ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଏ ଯେଉଁ ପାୱାର ମିଟର, ଯେଉଁ ପାୱାର ଇଲେକ୍ଟ୍ରିସିଆନ୍ ଯେଉଁ ସବୁ କାମ ଚଲେଇଛନ୍ତି ଆମର ଗୁଣ୍ଡାରାଜ ଭଳି, ଏମାନେ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଘରମାନଙ୍କରେ ସବୁ ଯେଉଁ ଭଳିଆ ଆମର ପାୱାର ମିଟର ଲଗେଇକି ସେମାନେ ପାୱାର ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସରକାର ତାଙ୍କୁ କୋଅପରେଟ୍ କରୁଛନ୍ତି। ସେଇ ସରକାର ସେ ନିଶ୍ଚିନ୍ତ ଭାବରେ ଅନୁମାନ ଅନୁଭବ କରିବା ଦରକାର ଯେ ଆମ ଓଡ଼ିଶା ଗରିବ ରାଜ୍ୟ, ଏଠାରେ ସବୁ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ଚାଷୀ, ମୂଲିଆ, ଖଟିଖିଆ, ଦରିଦ୍ର ଲୋକମାନେ ସମସ୍ତେ ଆମର ଏଇ ଓଡ଼ିଶାରେ ଅଛନ୍ତି। ଇଏ ଯେଉଁ ପାୱାର ଦେଇଦେଉଛି ଇଲେକ୍ଟ୍ରି, ଆମର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେମାନେ ତାଙ୍କର ସେଇ ବଳରେ ସେମାନେ ଯେଉଁ ହାସଲ କରୁଛନ୍ତି ଆମ ପାଖରୁ ଅନ୍ୟାୟ ଉପାୟରେ, ଅନ୍ୟାୟ ଅତ୍ୟାଚାର କରିକି, ଆମ କତିରୁ ଯେଉଁ ଜୁଲମ କରିକି ସେମାନେ ଟଙ୍କା ହାସଲ କରୁଛନ୍ତି ବା ତାଙ୍କର ନୀତିଗତ ନୈତିକତା ସେମାନଙ୍କ ପାଖରେ ନାହିଁ। ତେଣୁ କରିକି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ ଆମ ତରଫରୁ ଏକଜୁଟ, ତାପରେ ଅନ୍ୟମାନେ ଆମର ଯେଉଁ ସହଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ସେମାନେ ଆମ ସହିତ ରହିବା ଦରକାର। ତେଣୁ ଆମେ ଅନ୍ୟାୟ ବିରୁଦ୍ଧରେ ସଂଗଠିତ ହୋଇ ତାଙ୍କ ଏଗନେଷ୍ଟରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଯାଇକି ତାଙ୍କ ସାଙ୍ଗରେ ପ୍ରତିବାଦ କରିବା। ତାଙ୍କ ପାଖରେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ସେମାନଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବା। ସେଥିପାଇଁ ସରକାରକୁ ମଧ୍ୟ ରିପୋର୍ଟ ଦିଆଯିବ। ତାଙ୍କର ଯେତେ ପ୍ରକାର ଆମର ଡିପାର୍ଟମେଣ୍ଟ ଅଛି, କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, DSP ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଜଣାଯିବ। ସେଥିପାଇଁ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବା ପାଇଁ ସହମତି ସହପ୍ରକାଶ ଅନୁସାରେ ସମସ୍ତେ ଆମେ ସଂଗଠିତ ହୋଇ ଏହାର ଅନ୍ୟାୟ ବିରୁଦ୍ଧରେ ଆମେ ଯାଇକି ତାଙ୍କ ପାଇଁ ଲଢ଼ିବୁ।
ହଁ, ସମସ୍ତଙ୍କ।
ମୁଁ ମୋର ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ।